କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସୋନା, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ।
ବଢ଼ିଆ ପରଫର୍ମାନ୍ସ। ଅଲଗା ହେଇଯାଆନ୍ତୁ ନା ଏମିତି ଥିବେ? ବଢ଼ିଆ ଗୀତଟି ଆପଣଙ୍କୁ ମିଳିଛି, ପୁରା ମାହୋଲକୁ ସୁଦିଂ ସୁଦିଂ କରିଦେଲା। ଏତେ ସୁନ୍ଦର ଆପଣ ଯେଉଁ ଶେଷ ପୋଜ୍ରେ ରହିଲେ, ସେଇଟା ବି ଆହୁରି ସୁନ୍ଦର ଲାଗିଲା ଆମକୁ ଦେଖିବା ପାଇଁ। ଭିଜୁଆଲି ବହୁତ ବଢ଼ିଆ ଲାଗୁଥିଲା ଆପଣ ତିନି ଜଣଙ୍କୁ ଏକାଠି ଦେଖିବା। ବଟ୍ ଟେକ୍ନିକାଲି ଆମର ଜଜେସ୍ ମାନେ ତାକୁ କେମିତି ଦେଖିବେ ଜାଣିବାକୁ ଚାହିଁବୁ। ଅନିଶାଦି, କେମିତି ଲାଗିଛି ଏ ପରଫର୍ମାନ୍ସ, କ'ଣ କହିବେ?
ଓଭରଅଲ୍ ଯଦି ଆମେ ତିନି ଜଣଙ୍କ ପରଫର୍ମାନ୍ସ ଦେଖିବା, ବହୁତ ବଢ଼ିଆ ଥିଲା। ବଟ୍ ଆମକୁ ତ ଇଣ୍ଡିଭିଜୁଆଲି ଟିକେ ଟିକେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ଟିକେ ଟିକେ ଏମିତି ଭାବିବାକୁ ପଡ଼ିବ। ସୁମିତ୍ରା ତାଙ୍କର ଗୋଟେ ଧୁନରେ ସେ ଡାନ୍ସ କରୁଥିଲେ। ମିତ୍ରାବ୍ଦି, ତମର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ୱେରେ ତମେ ଡାନ୍ସ କରୁଥିଲ। ତମେ କ'ଣ ଟିକେ ଅସୁବିଧା ହେଲା, ମାନେ ଅରୁନ୍ଧତୀ ଟିକେ ଅଫ୍ ବିଟ୍, ଟିକେ ସ୍ଲାଇଡ୍ ଅଫ୍ ବିଟ୍ରେ ଡାନ୍ସ କରୁଥିଲ ଟିକେ। ଆଉ ସୁମିତ୍ରା ପୁରା ସେ ଯେମିତି କହିଥିଲେ, ମୁଁ କାହାକୁ ଦେଖେନି, ସାମ୍ନାରେ କିଏ ଅଛନ୍ତି, ଠିକ୍ ସେମିତି ସେ ଦେଖୁନାହାନ୍ତି,
ସିଏ ଗୋଟେ ଅଲଗା ଦୁନିଆରେ ନାଚୁଥିଲେ।
ଅଲଗା ଦୁନିଆ ସେ ଗୋଟେ ଡାନ୍ସ କରୁଛନ୍ତି। ବହୁତ ଭଲ ଲାଗିଲା। ଓଭରଅଲ୍ ଯଦି ଆମେ ତିନି ଜଣଙ୍କ ପରଫର୍ମାନ୍ସ ଦେଖିବା, ଯେମିତିକି ଲାଷ୍ଟକୁ ଠିଆ ହେବାଟା, କୋଅପରେସନ୍ ବହୁତ ବଢ଼ିଆ ଥିଲା ପରସ୍ପର ସହିତ। ବଟ୍ ଯଦି ଇଣ୍ଡିଭିଜୁଆଲି ମାର୍କ ଆମେ କହିବା ନା, ଏମିତି ସେମିତି ଟିକେ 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 ଛୋଟ ଛୋଟ ଥିଲା ଟିକେ ଭୁଲ।
ବହୁତ ବହୁତ ଧନ୍ୟବାଦ। ରାକ୍ଷୀ ଅପା?
ଲାବଣ୍ୟ, ତିନି ଜଣଙ୍କ ପରଫର୍ମାନ୍ସ ଲାବଣ୍ୟ, ମାନେ ଆଉ କିଛି ଶବ୍ଦ ନାହିଁ। ଏତେ କମ୍ ସମୟରେ ଅଭ୍ୟାସ କରି ପୁଣି ନାଚିବା ବହୁତ ଡିଫିକଲ୍ଟ ଗୀତ, କାହିଁକି ଯେଉଁ ବିଟ୍ରେ ଅଛି ଭାରି ଡିଫିକଲ୍ଟ। ସେଇ ହିସାବରେ ଏମାନେ କେହି ସେମିତି ପ୍ରଫେସନାଲ ଡାନ୍ସର୍ସ ନୁହନ୍ତି। ଘରର ଗୃହିଣୀ ତିନୋଟି, ସମସ୍ତଙ୍କ ମନ କଥା ବୁଝି, ପେଟ କଥା ବୁଝି ମନକୁ ଖୁସି କରିବାର ଦାୟିତ୍ୱ ନେଇଛନ୍ତି। ତା ଭିତରୁ ସମୟ ବାହାର କରିକି ଆସିଛନ୍ତି ନିଜର ପ୍ରତିଭାକୁ ଦେଖେଇବା ପାଇଁ। ସେଇ ହିସାବରେ ପୁରା ଲାବଣ୍ୟ। କିନ୍ତୁ ଆମ ପାଇଁ ହେଲେ କଷ୍ଟକର କାମ ଏ ଯେଉଁ ନମ୍ବରଟି ଦବୁ, ସେଇଟା ଏକା ବଡ଼ କଷ୍ଟ। ତଥାପି ତିନି ଜଣ ତିନି ଜଣଙ୍କ ଜାଗାରେ ବହୁତ ସୁନ୍ଦର ଥିଲ। ସିଏ ତ ବାୟାଣୀ, ସିଏ ତା ଧୁନରେ ନାଚୁଥିଲା। କିଏ ବାୟାଣୀ? ଏଇଠି ଦେଖିଲ ଆଜ୍ଞା।
ଦେଖିଲେ, ଆପଣଙ୍କ ସାଙ୍ଗ ସେ ଆଗ ଗେସ୍ କରିଦେଲେ। ଆପଣ ସେମାନେ ସେ ମାନୁଛନ୍ତି, ସିଏ ମାନୁଛନ୍ତି ଆପଣ ବାୟାଣୀ ବୋଲି।
ଶୁଣ,
ଦେଖିଲେ ତ, ଆମେ କହିନୁ।
ସେ ନିଜେ ହଁ ନା ଅପା, ଆପଣ ଜାଣିଛନ୍ତି ତାଙ୍କର ହଜବେଣ୍ଡ ଆସିଛନ୍ତି?
ବହୁତ ସୁନ୍ଦର। ଏ ସେଇ ସୁକୁଟା
ହଁ, ସେ ସୁକୁଟା ଯୋଉଟା କହୁଥିଲେ ଆମେ, ତାଙ୍କୁ ପଚାରିବେ ତାଙ୍କୁ କେମିତି ଲାଗିଲା ଡାନ୍ସଟା।
ମୋତେ ଭଲ ଲାଗିଲା।
ତମକୁ ଭଲ ଲାଗିଲା?
ତମକୁ ଭଲ ଲାଗିଲା?
ହଁ, ମାନେ ଲାବଣ୍ୟ ନାରେ ମିଛ କଥା କହୁଛି। ଏ ଭଲ ଲାଗିନି,
ମୁଁ ପ୍ରେରଣା, ମୁଁ ଯୋଉ କଥା କହୁଥିଲି ଠିକ କହୁଥିଲି ନା ନାଇଁ?
ହଁ, ଏକ୍ଜାକ୍ଟଲି, ଖାଉଛନ୍ତି।
ତାଙ୍କ ଭାଗର ଖାଇବା ବି ସେ ଖାଇଦଉଥିବ ନା?
କିଛି ଦଉନାହିଁ। ହଉ ହେଲା ମା, ଭଲ ନାଚୁଛୁ, ବ୍ୟସ୍ତ ହନା।
ନାଇଁ ସାର୍, ଟିକେ କହିବେ, ଆପଣ ମ୍ୟାଡମକୁ ବାୟାଣୀ ଘରେ ଡାକନ୍ତି ନା କ'ଣ ଡାକନ୍ତି, କୋଉ ନାଁରେ?
ନା, ସିମୁ ହିଁ ଡାକେ।
ସିମୁ।
ସିମୁ
ସିମୁ।
ଏ ସିମୁ, ଆମେ ଆଉ ବେଶୀ ତାକୁ କହିବାନି, ସେ ପୁଣି ଡରିଯିବ, ଜ୍ୱର ହେଇଯିବ। ଇଏ ମଝି କ'ଣ ଆମର, ତମ ନାଁଟା ଭାରି କଷ୍ଟ, ମୋ ପାଟିରେ ପଶୁନାହିଁ ଲୋ।
ମିତ୍ରାବ୍ଦି।
ମିତ୍ରାବ୍ଦି।
ହଁ,
ମିତ୍ରାବ୍ଦି।
ଏଡ଼େ କଷ୍ଟ ନାଁଟେ କାହିଁ ଦେଲେ? ହଁ, ଭୁଲ ଭାଲ ହେଇଯାଉଛି ପାଟିରେ।
ଅପା, ଆମେ ତାଙ୍କୁ ମିତ୍ରା ଡାକିବା।
ମୁଁ ମିତ୍ରା ଡାକିବି।
ଆଜ୍ଞା, ମିତ୍ରା ଡାକିବେ।
ହଁ, ଏ ଦି ହବନି ପାଟିରେ।
ମିତ୍ରା, ନାଇସ୍ ନେମ୍।
ବହୁତ ବଢ଼ିଆ ନାଚୁଛ। ଶିଖିଛ ନା କ'ଣ ନାଚ?
ନା, ଶିଖିନି।
ପିଲାବେଳେ ଟିକେ ଶିଖୁଥିଲ ବୋଧେ?
ନା, ଶିଖିନଥିଲି, କିନ୍ତୁ ସ୍କୁଲ ଆଉ କଲେଜ ଫଙ୍କସନରେ ଡ୍ୟାନ୍ସ କରେ।
ସେଇଆ ଟିକେ ଅଛି କୋଉଠୁ କେମିତି ଗୋଟେ ଆଉ, ନହେଲେ ଏମିତିଆ କେମିତିଆ ହବ? ପାଟି ଚାଲୁଛି, ହାତ ଚାଲୁଛି, ଆଖି ଚାଲୁଛି, ଗୋଡ଼ ଚାଲୁଛି, ଏକା ସାଙ୍ଗେ ସବୁ ଚାଲୁଛନ୍ତି। ଏ କୋଉଠୁ କେମିତି ଛିଟା ବାଜି ଯାଇଛି ନା ଆଉ। ଭଲ କଲ, ସମସ୍ତେ ବଢ଼ିଆ କଲ। ତ କହିଦେଇଛି ଲାବଣ୍ୟ ଆଉ।
ଅନେକ ଅନେକ ଧନ୍ୟବାଦ ଜଜେସ୍।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର